ଲୋକପ୍ରିୟ ଧାରାବାହିକ ମହାଭାରତର ଶକୁନି ଚାଲିଗଲେ। ମହାଭାରତରେ ଅଭିନୟ କରୁଥିବା ଗୁଫୀ ପେଣ୍ଟଲଙ୍କର ପରଲୋକ ହୋଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଅସୁସ୍ଥ ହୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଶେଷରେ ସେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ପାଇବା ପରେ ଟିଭି ଓ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ତାଙ୍କ ଅନ୍ତିମ ସଂସ୍କାର ଆଜି ଅନ୍ଧେରିରେ ହେବ। ଗୁଫୀ ପେଣ୍ଟଲ୍ ମହାଭାରତର ଶକୁନି ମାମା ଭାବରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ସେ ଅଭିନେତା ହେବା ପୂର୍ବରୁ ସେନାରେ ଥିଲେ। ନିଜ ଭାଇଙ୍କଠାରୁ ଅନୁପ୍ରାଣିତ ହୋଇ ସେ ମୁମ୍ବାଇ ଆସି ଅଭିନୟ ଦୁନିଆରେ ପ୍ରବେଶ କରିଥିଲେ। Bureau report, Dinalipi live.